ବିଜେଡି ପକ୍ଷରୁ ବିଶାଳ ବିକ୍ଷୋଭ। ଆଉ ଇଏ ହେଉଛି ଆଚାର୍ଯ୍ୟ ବିହାର ରାସ୍ତା, ଯୋଉଠି ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବିଜେଡି ତରଫରୁ କିଭଳି ଭାବେ ରାଜରାସ୍ତା ଅବରୋଧ କରାଯାଇଛି। କାରଣ ସେମାନଙ୍କର ଦାବି ରହିଛି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ କିଭଳି ଭାବରେ ସେମାନେ ପଞ୍ଚାୟତ ରାଜ ଦିବସରୁ ବାଦ ଦେଇଛନ୍ତି ଏବଂ ତାଙ୍କ ଜନ୍ମ ଦିବସ ମାର୍ଚ୍ଚ 5କୁ ଆଉ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ଗତକାଲି ଯେତେବେଳେ ପଞ୍ଚାୟତ ରାଜ ଦିବସ ନ ପାଳନ ହୋଇଥିଲା, ସେ ସମୟରେ ରାଜ୍ୟ ସରକାର ଗୋଟେ ନୂଆ ରାଜ୍ୟ ସମାରୋହ କରିଥିଲେ ବିଜୁବାବୁଙ୍କ ଜନ୍ମଦିନ। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ବିରୋଧୀ ଦଳ ନେତା ହିସାବରେ, କିନ୍ତୁ ସେ ଆସିନଥିଲେ। ଆପଣ ଦେଖିପାରୁଥିବେ ଏହି ଚିତ୍ର, କିଭଳି ଭାବରେ ଟାୟାର ଜାଳି ପ୍ରତିବାଦ କରାଯାଉଛି, ରାଜରାସ୍ତାକୁ ବନ୍ଦ କରାଯାଇଛି ଏବଂ ସରକାରଙ୍କୁ ଚେତେଇ ଦିଆଯାଉଛି, ମୋହନ ସରକାରଙ୍କୁ କିଭଳି ଭାବେ ବିଜୁ ବାବୁଙ୍କୁ ଯେଉଁ ଅପମାନ ଦିଆଯାଇଛି ତାକୁ କିଭଳି ଭାବରେ ସେମାନେ ସମାଧାନ କରିବେ। ଏ ଅପମାନକୁ ସେମାନେ ସହ୍ୟ କରିପାରିନାହାନ୍ତି ବିଜୁ ଜନତା ଦଳ, ସେଥିଲାଗି ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ଭୁବନେଶ୍ୱର ମେୟର ହୁଅନ୍ତୁ, ଅନ୍ୟାନ୍ୟ ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର ଅନ୍ୟାନ୍ୟ ନେତା ମଧ୍ୟ ଅଛନ୍ତି, କିଭଳି ଭାବରେ ଆସିଛନ୍ତି, ଅବରୋଧ କରିଛନ୍ତି ଏବଂ ଚାଲି ଚାଲି ଦୁଇ ପଟ ରାସ୍ତା ବନ୍ଦ କରିଛନ୍ତି। ଏପଟ ସେପଟ ଦୁଇ ପଟ ରାସ୍ତା ବନ୍ଦ କରିଦେଇଛନ୍ତି ଆଉ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି ଆମେ ଯଦି କହିବା। କାରଣ ବିଜୁବାବୁଙ୍କୁ ଯେଉଁ ଅସମ୍ମାନ, ଯେଉଁ ଅପମାନ କରାଯାଇଥିଲା, ତାରି ପ୍ରତିବାଦରେ ଏ ବିଶାଳ ବିକ୍ଷୋଭ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ। ଯିବା, ଆଜି ପ୍ରତିବାଦ କରୁଛନ୍ତି, କଣ ରହିଥିଲା ବିଜୁବାବୁଙ୍କ ଅପମାନ, କଣ କହିବେ ଆପଣ?
ନିଶ୍ଚିତ ଭାବରେ ଆମେ କ'ଣ କହିବୁ, ଓଡ଼ିଶା ଜନସାଧାରଣ କହିବେ। କାଲି ଯେଉଁ ପ୍ରକାର ଭାରତୀୟ ଯାତ୍ରା ପାର୍ଟି ଦଳ ଯେଉଁ ପ୍ରକାର ଇଏ ଯାତ୍ରା ତିଆରି କରିଲେଣି, ଯିଏ ଯାତ୍ରା ଆରମ୍ଭ କଲାଣି, ଆର ପରିଣାମ ଆଗକୁ ଭୋଜିବେ। ଆଉ ଓଡ଼ିଶାର ସମସ୍ତ ଜନସାଧାରଣ ଏ ଯାତ୍ରାର ସାମିଲ ହେଉଛନ୍ତି। ଆଗକୁ ଆର କଡ଼ା ମୁକାବିଲା କରାଯିବ ଏବଂ ଆସନ୍ତା ସରପଞ୍ଚ ଇଲେକ୍ସନରେ ତାର ପ୍ରତିଫଳନ ଆପଣମାନେ ଦେଖିବେ, ଓଡ଼ିଶାବାସୀ ଦେଖିବେ।
କାଲି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା ରାଜ୍ୟସ୍ତରୀୟ ସମାରୋହକୁ, କାହିଁକି ନବୀନ ପଟ୍ଟନାୟକ ଗଲେନି ବିଜୁ ଜୟନ୍ତୀ ପାଳନ କରିବା ପାଇଁ?
ଆପଣ କ'ଣ, ଆପଣଙ୍କ ପାଇଁ ଯଦି ଏଇ ପ୍ରକାର ଜିନିଷଟା ହେଇଥାନ୍ତା, ଆପଣମାନେ ଯାଇଥାନ୍ତେ କି? ଆଗ ଗୋଇଠା ମାରି ତାପରେ ବିଷ୍ଣୁ କରିବାର ମାନେ କ'ଣ ଅଛି? ତେଣୁକରି ଆମ ଦଳର ଗୋଟେ ନୀତି ଆଦର୍ଶ ଅଛି। ଆମକୁ ସମ୍ମାନ ସହିତ ଓଡ଼ିଶାବାସୀ 24 ବର୍ଷ ଶାସନ ଭାର ଦେଇଥିଲେ। ଆଉ ଆଜି ଇଏ ଯେଉଁ ପ୍ରକାର ଅସମ୍ମାନିତ କରିଛନ୍ତି, ଯଦି ବାପାକୁ ଅସମ୍ମାନିତ କରିବ, ପୁଅ ସେଠି ଯିବ କେମିତି? ନିଶ୍ଚିତ ଭାବରେ ଆର କଡ଼ା ମୁକାବିଲା କରାଯିବ, ଆଗକୁ କରାଯିବ।
ଆଚ୍ଛା, ଆଚାର୍ଯ୍ୟ ବିହାର ରାସ୍ତା ଆଜି ବନ୍ଦ କରାଯାଇଛି, ପରବର୍ତ୍ତୀ ସମୟରେ କୋଉଠି କୋଉଠି ବନ୍ଦ କରିବାର ଯୋଜନା ରହିଛି?
ପୁରା ଟୋଟାଲ ସାରା ଓଡ଼ିଶାରେ ନିଆଁ ଜଳିବ। ଏଇ ପ୍ରକାର ପ୍ରତିବାଦ ସଭା ବାରମ୍ବାର ହେବ। ଆଜିଠୁ ଆରମ୍ଭ ହେଉଛି, ଆଗାମୀ ଦିନରେ ଦେଖିବେ ଆର କଡ଼ା ମୁକାବିଲା କୋଉ ଟାଇପ୍ର ହେବ, କୋଉ ଶୀର୍ଷ ସ୍ଥାନକୁ ଯାଉଛି।
ଏ ସରକାର ଆଜି ଆସୁ ଆସୁ କେତେଟା ମାସ, 8-9ଟା ମାସ ଆସୁ ଆସୁ ବାପା ନାଁ ବି ଭୁଲି ଯାଉଛି। ତାଙ୍କର ରେକର୍ଡ ପତ୍ର ବାପାର ବି ସେ କାଟିଦେବା ପାଇଁ ବସିଛନ୍ତି। ଖାଲି କଲର ବୋଳି ଦେଇକି ଆମ ସରକାର ଜିନ୍ଦାବାଦ ଜିନ୍ଦାବାଦ ଚଲେଇଛନ୍ତି।
ନିଶ୍ଚିତ ଭାବରେ ସେପଟେ ମେୟର ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ,
ଦେଖନ୍ତୁ, ପ୍ରଭାବ କ'ଣ ପକେଇବ, ଇଏ ବିକ୍ଷୋଭ ଜାରି ରହିବ ଯେପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଅସହିଷ୍ଣୁତା ବନ୍ଦ ନ ହେଇଛି। ଆପଣ ଦେଖନ୍ତୁ, ବିଜୁ ବାବୁଙ୍କ ଭଳି ଜଣେ ରାଷ୍ଟ୍ର ନେତା, ସିଏ କେବଳ ଓଡ଼ିଶାର ନେତା ନଥିଲେ, ସେ ଦେଶର ନେତା ଥିଲେ। ତିନି ତିନିଟା ଦେଶର, ସେ ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ତିନି ତିନିଟା ଦେଶର ଫ୍ଲାଗ ତାଙ୍କ ଉପରେ ପଡ଼ିଥିଲା। ସବୁ ଦେଶ ଓଡ଼ିଶାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ଗୋଟେ ପରିଚୟ ଦେଇଥିଲେ। ଓଡ଼ିଶା କହିଲେ ବିଜୁ ବାବୁ। ତାଙ୍କୁ ଏକଥା କେହି ବଦଳାଇ ପାରିବନି, ଚାହିଁଲେ ଯେତେ ଚେଷ୍ଟା କଲେ ଓଡ଼ିଆଙ୍କ ହୃଦୟରୁ ତାକୁ ନେଇଯାଇ ପାରିବେନି। ତା ଛଡ଼ା ପଞ୍ଚାୟତ ରାଜ ଦିବସ କଥା ସେ କହୁଛନ୍ତି ଯେ ଗ୍ରାମ ପଞ୍ଚାୟତ ଲେବୁଲରୁ ନେଇକି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଆମର ଲାଗୁ ହେଇଛି, ସେ କଥାକୁ ପ୍ରଥମେ ସେଇ କରିଥିଲେ। ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏ ବିଲ୍ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ତାକୁ ଆଡପ୍ଟ କଲା, 73rd amendment ହେଲା, ସଂଶୋଧନ ହେଲା ସମ୍ବିଧାନର।
ନେହେରୁ ମଧ୍ୟ ତାଙ୍କ ମଡେଲକୁ ଆପଣାଇଥିଲେ ସେ
ଡେଫିନେଟଲି ସେ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ତାଙ୍କ ଜନ୍ମ ଦିବସକୁ ଯଦି ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଥିଲା, ତାକୁ ବନ୍ଦ କ'ଣ ପାଇଁ କରାଗଲା? ଇଏ କେବଳ ହୀନ ରାଜନୀତି। ଇଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ମ୍ୟାଣ୍ଡେଟ୍ ପାଇକି ଆସିଛି, ଏମିତି ରାଜନୀତି କରିବା ପାଇଁ ନୁହେଁ, ହୀନ ରାଜନୀତି କରିବା ପାଇଁ ନୁହେଁ।
ବିଜୁବାବୁଙ୍କୁ ଏମିତି ରାଜନୀତିରେ ପୁରେଇବା କେତେ ଦୁର୍ଭାଗ୍ୟଜନକ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦାଜନକ, ଲଜ୍ଜାଜନକ। ଇଏ ସରକାର ଏବେ ଚିନ୍ତା କରିବା ଦରକାର ଯେ ଯିଏ ଓଡ଼ିଆ ହେଇଥିବ, ଯିଏ ପ୍ରତ୍ୟେକ ଓଡ଼ିଆ, ସେ ଓଡ଼ିଆ ଅସ୍ମିତା କଥା କହିକି ଆସିଛନ୍ତି, ଓଡ଼ିଆ ଅସ୍ମିତା ଯାହାର ଥିବ ସେ କେବେ ମଧ୍ୟ ବିଜୁବାବୁଙ୍କୁ ଅସମ୍ମାନ କରିପାରିବ ନାହିଁ। କାରଣ ବିଜୁବାବୁ ହେଉଛନ୍ତି ଇଏ ଜାତିର ନେତା, ଇଏ ରାଷ୍ଟ୍ରର ନେତା, ଇଏ ଆଧୁନିକ ଓଡ଼ିଶାର ସିଏ ଅନ୍ୟତମ ନିର୍ମାତା, ଓଡ଼ିଆ ଅସ୍ମିତାର ପରିଚୟ।
ସିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କୁ କ'ଣ ବଦଳେଇ ଦେଇପାରିବେ?
ମାହାଙ୍ଗାରେ ମୁଣ୍ଡ କାଟ କରିଦେଇଥିଲେ ମୂର୍ତ୍ତି ଯେଭଳି ଭାବରେ ସେଠି ମଧ୍ୟ।
ହଁ, କିଛି ଦୁର୍ବୃତ୍ତ ତାଙ୍କର ଷ୍ଟାଚୁରୁ ତାଙ୍କ ମୁଣ୍ଡ କାଟି ଦେଇଥିଲେ। ତାଙ୍କ ମୁଣ୍ଡ କାଟିଦେବା, ତାଙ୍କ ଜନ୍ମ ଦିବସରେ ତାଙ୍କୁ ଅପମାନିତ କରିବା, ଏହାଦ୍ୱାରା ସେ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କେବଳ ତାଙ୍କ ଅସହିଷ୍ଣୁତା ପ୍ରମାଣ କରିବାକୁ ଚାହୁଁଛନ୍ତି। ଲୋକ ତାକୁ ବରଦାସ୍ତ କରିବେନି, ଉଚିତ ଜବାବ ଦେବେ। କୌଣସି ପୂଜ୍ୟ ପୂଜା ଯେଉଁ ବାପାଙ୍କୁ ଅସମ୍ମାନ କରିହେବ? ତାଙ୍କର ଯେଉଁ ଅବଦାନ ଅଛି ଆଧୁନିକ ଓଡ଼ିଶା ପାଇଁ, ତାକୁ କେହି ଅସ୍ୱୀକାର କରିପାରିବେ? ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସେ ଅଛନ୍ତି। ସିଏ ଆଜି ବନ୍ଦ କରିଦେଇପାରନ୍ତି ଦିନ, କିନ୍ତୁ ତାଙ୍କ କାହା ହୃଦୟରୁ ସେ ନେଇପାରିବେ ନାହିଁ।
ମ୍ୟାଡ଼ାମ,
ଦେଖନ୍ତୁ, ପ୍ରଥମ କଥା ହେଲା ଓଡ଼ିଶାର ହୀନ ରାଜନୀତି ଯେଉଁ ପ୍ରକାର ଚାଲିଲାଣି, ଏଇଟା ଓଡ଼ିଶା ମାଟିରେ ଏମିତି କେବେ ହେଇନଥିଲା। ଆମେ କେବେ ଆଶା କରିନଥିଲୁ କି ବିଜୁ ଜନତା ଦଳ ଆଜି ଏଇ ଏମିତି ଗୋଟେ ଭାବରେ ଆମେ ବାହାରିବୁ ଓଡ଼ିଶାକୁ। ଯେତେବେଳେ ଓଡ଼ିଆ ଅସ୍ମିତା ସରକାର କହୁଥିଲେ, ଆମେ ଭାବିଥିଲୁ ଓଡ଼ିଆମାନଙ୍କୁ ସମ୍ମାନ ଦିଆହବ, ଓଡ଼ିଆ ମାଟିର ସନ୍ତାନମାନଙ୍କୁ ସମ୍ମାନ ଦିଆହବ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି। ଆଉ ଆମେ ସମସ୍ତେ ଯେତେବେଳେ ଆଜି ଆସିଛୁ କି ଆମ ବିଜୁ ପଟ୍ଟନାୟକ ଓଡ଼ିଆର ଅସ୍ମିତାକୁ ରକ୍ଷା କରିବା ପାଇଁ, ସେଇଟା ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଓଡ଼ିଆ ଅସ୍ମିତାର ନାରା ଦେଇକି ଆସିଥିଲେ, ସେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିପାରିଲେନି ବୋଲି ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ଆଜି ଓଡ଼ିଆର ଅସ୍ମିତାକୁ ରକ୍ଷା କରିବାକୁ ଆସିଛି। ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଗୋଟେ ଯୋଉ କହନ୍ତି ଗୋଟେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଜୁ ପଟ୍ଟନାୟକ ସବୁଠୁ ଉର୍ଦ୍ଧ୍ୱରେ, ଦଳଗତ ନିର୍ବିଶେଷରେ ବିଜୁ ପଟ୍ଟନାୟକ ସବୁଠୁ ଉର୍ଦ୍ଧ୍ୱରେ। ଯଦି ଦେଖିବା ରାଷ୍ଟ୍ରୀୟ ନେତା,
ଏଇ ବିଜୁ ଲିଗାସିକୁ ଭାଙ୍ଗିଦେବାକୁ ଚାହୁଁଛନ୍ତି କି?
ଦେଖନ୍ତୁ ମୋହନ ମାଝୀ ତାର ଭଲ ଉତ୍ତର ଦେବେ। ଯେତେବେଳେ ମୋହନ ମାଝୀ ଓଡ଼ିଆ ଅସ୍ମିତାର ସରକାର କହୁଛନ୍ତି, ମୋହନ ମାଝୀକି ପଚରାଯିବ କି ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ଯେଉଁ ପାଳନ କରାହେଉଥିଲା ଓଡ଼ିଶାରେ, ଏଇଟା କ'ଣ ଅସୁବିଧା ହେଉଥିଲା? ଯଦି ଓଡ଼ିଶାର ଫେଡେରାଲ ଷ୍ଟ୍ରକ୍ଚର, ଓଡ଼ିଶାର ସ୍ୱତନ୍ତ୍ରତା, ଓଡ଼ିଶାର ବଡ଼ା ଆମର ଦେଶର ଯେଉଁ ଗୋଟେ ନିଜର ସ୍ୱତନ୍ତ୍ରତା ଥିଲା ଓଡ଼ିଶାର, ତାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋହନ ମାଝୀ ନଷ୍ଟ କରିବା ପାଇଁ ଯାଉଛନ୍ତି। ସମଗ୍ର ଭାରତ ବର୍ଷରେ ପଞ୍ଚାୟତ ରାଜ ଦିବସ ପ୍ରଥମେ ଓଡ଼ିଶାର ବିଜୁ ପଟ୍ଟନାୟକ ତାକୁ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ଓଡ଼ିଶାରେ। ତେଣୁକରି ଏତିକି ତ ଆମେ ଗୋଟେ ମାଟିର ପୁତ୍ରକୁ ମାନେ ସମ୍ମାନ ଦେବା ଦରକାର ଅଛି। ଆପଣମାନେ ଆଜି ମୋହନ ମାଝୀକି ପଚାରନ୍ତୁ ଯାଇକିନା କି ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର କୋଉ ଉଦ୍ଦେଶ୍ୟ ଥିଲା ଯେ ଆପଣ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ଘୁଞ୍ଚେଇ ଦେଇକିନା ତାକୁ ଏପ୍ରିଲ 24 କରିଛନ୍ତି? ଆଉ ଆପଣଙ୍କର ଯୋଉ ନେତାମାନେ ଉତ୍ତର ଦଉଛନ୍ତି କି ଜାତୀୟ ସ୍ତରରେ ଯାହା ପାଳନ ହେଉଛି ତାକୁ ପାଳନ କରିବା। ଯଦି ମୁଁ କହିବି ଶିଶୁ ଦିବସ ଯେତେବେଳେ ଆମେ ପାଳନ କରୁଛୁ, ଯେତେବେଳେ ଆମେ ଟିଚର୍ସ ଡେ ପାଳନ କରୁଛୁ, ସେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ନାଁ ଆସୁଛି। ଆମେ ଯେତେବେଳେ ଶିଶୁ ଦିବସ ପାଳନ କରୁଛୁ, ଜବାହରଲାଲ ନେହେରୁଙ୍କ ନାଁ ଆସୁଛି। ସେମିତି ପଞ୍ଚାୟତ ରାଜ ଦିବସରେ ଆମେ ତାଙ୍କର ବିଜୁ ପଟ୍ଟନାୟକଙ୍କର ଡେଡିକେସନ, ଓଡ଼ିଶା ପ୍ରତି ଥିବା ତାଙ୍କର ଅବଦାନ, ଓଡ଼ିଶା ପ୍ରତି ଥିବା ତାଙ୍କର ତ୍ୟାଗ ବଳିଦାନକୁ ଆମେ ସମ୍ମାନ ଦେବା ପାଇଁ ଓଡ଼ିଶାର ଆସେମ୍ବଲିରେ ପଞ୍ଚାୟତ ଗୋଟେ ଲ ତିଆରି କରାହେଇଥିଲା। ତ୍ରିସ୍ତରୀୟ ନିର୍ବାଚନ ଗୋଟେ ଗ୍ରାମରେ ତିଆରି କରାହବ। ଏଇ ଚିନ୍ତାକୁ ସମ୍ମାନ ଦେବା ପାଇଁ ଗୋଟେ ସରକାର ପଞ୍ଚାୟତ ରାଜ ଦିବସ ତାଙ୍କର ଜନ୍ମଦିନ ତିଥିରେ ବିଜୁ ପଟ୍ଟନାୟକଙ୍କର ପଞ୍ଚାୟତ ରାଜ ଦିବସ ଘୋଷଣା କରାଯାଇଥିଲା। ଏଇଟା ଗୋଟେ ସମ୍ମାନ ଥିଲା ଓଡ଼ିଶା ମାଟି ପାଇଁ। ୟାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଅସ୍ମିତାକୁ ବର୍ତ୍ତମାନ ଅପମାନ କରିଛି। ଆଉ ଓଡ଼ିଶା ସହିବ ନାହିଁ, ଓଡ଼ିଆ ମାଟି ଚଳିବ ନାହିଁ, ଓଡ଼ିଆର ସନ୍ତାନ ସବୁ ରାଜରାସ୍ତାକୁ ଆସିବେ। ଆପରେ ଓଡ଼ିଶାରେ ନିଆଁ ଜଳିବ ଯଦି ମୋହନ ମାଝୀ ସରକାର ଉତ୍ତର ନ ଦେବେ। ଉଦ୍ଦେଶ୍ୟ କ'ଣ ଅଛି? ମୋହନ ମାଝୀ ସରକାର ଜବାବ ଦିଅ। ମାର୍ଚ୍ଚ 5 ତାରିଖକୁ ଘୁଞ୍ଚେଇକିନା ଏପ୍ରିଲ 24 କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ ଅଛି? ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ଉତ୍ତର ଦେବେ। ବର୍ତ୍ତମାନ ଓଡ଼ିଆ ଅସ୍ମିତା ବର୍ତ୍ତମାନ ବିପଦରେ। ଓଡ଼ିଆବାସୀ ଯୋଉଠି ବିଜୁ ପଟ୍ଟନାୟକ ଅପମାନ ହେଲା, କାଲି ସମଗ୍ର ଓଡ଼ିଆବାସୀ ଓଡ଼ିଆ ମାନେ ଅପମାନ ହେବେ। ଆପଣମାନେ ଜାଣି ରଖନ୍ତୁ, ଯୋଉ ଓଡ଼ିଆ ଅସ୍ମିତାର ସରକାର କହିକି ଆଜି ଆସିଛନ୍ତି ଆଉ ରାଜରାସ୍ତାରେ ବିଜୁ ଜନତା ଦଳ ଏଇଥିପାଇଁ ଆସିଛି, ଓଡ଼ିଆ ମାଟିର ସନ୍ତାନଙ୍କ ଅପମାନ ହେଇଛି, ଅସମାନ ହେଇଛି। ମାର୍ଚ୍ଚ 5 ତାରିଖ ଥିଲା, ସମଗ୍ର ଆମେ ବହି ଖେଳିଲା ବେଳେ ପାଠ ପଢୁଥିଲୁ। ଆପଣ ଜାଣିଛନ୍ତି ମାର୍ଚ୍ଚ 1 ତାରିଖ ଦିନ ଜାନୁଆରୀ ମାସରେ ବିଜେପି ସରକାର କ୍ୟାଲେଣ୍ଡରରେ ତିଆରି କରିଥିଲା ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ। ପୁଣି ହଠାତ୍ କି କ'ଣ ହେଲା ଯେ ତାକୁ ଘୁଞ୍ଚେଇ ଦେଇକି 25 ତାରିଖ କରିଦେଲେ, ଏପ୍ରିଲ 24 ତାରିଖ କରିଦେଲେ। ତେଣୁକରି ବିଜେପି ସରକାର ଉତ୍ତର ଦେବେ। ମୋହନ ମାଝୀ ସରକାର ଯେତେବେଳେ ଯାଏ ଉତ୍ତର ଦେଇନାହାନ୍ତି, ସାଟିସ୍ଫାକ୍ଟରି ଉତ୍ତର ଦେଇନାହାନ୍ତି, ସେତେବେଳେ ଯାଏ ଓଡ଼ିଶାରେ କେହି ବି ଚୁପ୍ ବସିବ ନାହିଁ। ଗାଁଠୁ ସହର ନିଆଁ ଜଳିବ। କାରଣ ଏଠି ବିଜୁ ପଟ୍ଟନାୟକ ଆଦର୍ଶ, ବିଜୁ ପଟ୍ଟନାୟକ ଗୋଟେ ଚିନ୍ତାଧାରା। ତେଣୁକରି ଗୋଟେ ଚିନ୍ତାଧାରା ଯେତେବେଳେ ପବନରେ ପୁରା ପ୍ରହଳିକା ଭଳିଆ ଖେଳିଲାଣି, ଏଠି ଇଗଲର ଝଡ଼ ବର୍ତ୍ତମାନ ଆରମ୍ଭ ହେଲାଣି। ଆଉ ଯୋଉ ବିଜୁ ପଟ୍ଟନାୟକ କହିଥିଲେ ଓଡ଼ିଆ ସ୍ୱାଭିମାନକୁ ବଞ୍ଚେଇ ରଖିବାକୁ ହେଲେ ଆମେ ସମସ୍ତେ ଏକତ୍ରିତ ହେବାକୁ ପଡ଼ିବ, ସେଇ ଆହ୍ୱାନ ଦଉଛି। ଓଡ଼ିଆ ଅସ୍ମିତା ଆଜି ବିପଦରେ, ଓଡ଼ିଆ ସ୍ୱାଭିମାନ ଆଜି ବିପଦରେ। ଏକତ୍ରିତ ହୁଅନ୍ତୁ ଓଡ଼ିଆ ଭାଷୀ। ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ଖାଲି ଓଡ଼ିଶାବାସୀ ଆମ ସାଙ୍ଗରେ ଏକଜୁଟ ହେଇକି ଓଡ଼ିଆର ସ୍ୱାଭିମାନ ବିଜୟ ଯିଏ ଅଛନ୍ତି ବିଜୁ ପଟ୍ଟନାୟକ, ତାଙ୍କୁ ଆମେ ବଞ୍ଚେଇ ରଖିବା, ତାଙ୍କ ସମ୍ମାନକୁ ରଖିବା। ଆଉ ମାର୍ଚ୍ଚ 5 ତାରିଖ ଦିନ ପୁଣି ଆମେ ସରକାରକୁ ବାଧ୍ୟ କରିବୁ କି ସେ ସରକାର ପୁଣି ତାକୁ ଘୁଞ୍ଚେଇବା ପାଇଁ ବାଧ୍ୟ ହେବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ ରହିଛି ଭୁବନେଶ୍ୱର ବିଜେଡି ତରଫରୁ ରାଜରାସ୍ତା ବିକ୍ଷୋଭ କରାଯାଇଛି ଆଉ ଅନେକ ଆନ୍ଦୋଳନ ମଧ୍ୟ ଆଗକୁ ହେବ ଯେ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କୁ ସେ ସମ୍ମାନ ନ ଫେରିବେ, ଏହା ସିଧାସଳଖ କହୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।